ଆପଣଙ୍କ ପାଖରେ ଅଲରେଡ଼ି ଇନଫର୍ମେସନ୍ ପହଞ୍ଚି ସାରିଥିବ ଦ୍ୟାଟ୍ ଦୁଇଟା ଡିଷ୍ଟ୍ରିକ୍ଟର ଫାଇନାଲ ମେରିଟ୍ ଲିଷ୍ଟ ଆସିସାରିଛି। ଗୋଟେ ହେଉଛି ନବରଙ୍ଗପୁର, ଗୋଟେ ହେଉଛି ସମ୍ବଲପୁର। ଯଦି ଆପଣମାନଙ୍କୁ ଲିଷ୍ଟ ଦରକାର, ଆପଣ ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ ଯେତେବେଳେ ଓପନ୍ ହେଇଯିବ, ସେଠି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଗୋଟେ ଦେଖିବାକୁ ମିଳିବ। ଯେତେବେଳେ ଆପଣ ସେଇ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟଲି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ସେଇଠି ଆପଣଙ୍କୁ ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆଣ୍ଡ ସମସ୍ତେ ଯେଉଁ ଚିନ୍ତାରେ ଅଛ ବର୍ତ୍ତମାନ ଦ୍ୟାଟ୍ ଆଉ ଅଲଗା ଯେଉଁ ଆମର 28 ଡିଷ୍ଟ୍ରିକ୍ଟ ରହିଲା, ସେଇଟା କେତେବେଳେ ଆସିବ ଆଉ ଏଥିପାଇଁ ଲେଟ୍ ହେବ ନା ପୁଣି କାଲି ଆଡ଼କୁ ମୁଭ୍ କରିବ କି ନାହିଁ, ସେମିତି କିଛି ହେବ ନାହିଁ। ତୁମର ନିଶ୍ଚିତ ଭାବେ କହିବି କି ଆଜି ସବୁ ଡିଷ୍ଟ୍ରିକ୍ଟର ଆସିବ। ସନ୍ଧ୍ୟା ହେଲେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟର ଆସିବ। ମୁଁ ସବୁର ଅପଡ଼େଟ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ସେଠି ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଯେଉଁମାନେ ବି ଏ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବେ କହିବି ବହୁତ ବହୁତ କଂଗ୍ରାଚୁଲେସନ୍ ତୁମମାନଙ୍କୁ। ଏଇଟା ତୁମର ଦେଖିପାରୁଥିବ ଯେମିତିକି ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ, ଆମେ ଗୋଟେ କାଟାଗୋରୀ ୱାନ୍ କଥା ଦେଖିବା, ଆର୍ଟ୍ସ। ଆପ୍ଲିକେସନ୍ ସିକ୍ୱେନ୍ସ ନମ୍ବର ଦିଆହେଇଛି, ରୋଲ୍ ନମ୍ବର ଦିଆହେଇଛି, ନେମ୍ ଅଫ୍ the candidate ଦିଆହେଇଛି, ଫାଦର୍ସ ନେମ୍ ଦିଆହେଇଛି, ଜେଣ୍ଡର ମେଲ୍ କି female, date of birth, social category, type of PWD, then ex service man, sports person, short listed category. ଏବେ ବି ବର୍ତ୍ତମାନ ଯଦି ଦେଖିବା, ଓସେପା ମାର୍କ ରିଲିଜ୍ କରିନାହିଁ, ପ୍ରଥମ ଜିନିଷ। ଓକେ, ନା କୌଣସି ଡିଷ୍ଟ୍ରିକ୍ଟ କଟ୍ ଅଫ୍ ପବ୍ଲିଶ ହେଇଛି, ନା କୌଣସି ମାର୍କ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଇଛି, କୌଣସି ବି ସେମିତି ନେଇକି ଅପଡେଟ୍ ଆସିନାହିଁ। ଓକେ, ତ ମୋତେ ଲାଗୁନି କାହିଁକି ଆଉ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ ମାର୍କ କି ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ମିଳିବ ବୋଲି। ଓକେ, ତ ପ୍ରଥମ ଡିଷ୍ଟ୍ରିକ୍ଟ ଭାବେ ନବରଙ୍ଗପୁର, ଦେନ୍ ସମ୍ବଲପୁରର ଫାଇନାଲ ମେରିଟ୍ ଲିଷ୍ଟ ଆସିସାରିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ଆଶା କରିବି ଆପଣମାନେ ଚେକ୍ କରିଦେଇଥିବେ ଅଲରେଡ଼ି। ଯଦି ଚେକ୍ କରିନାହାନ୍ତି, ତାହେଲେ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ ମୁଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ମଧ୍ୟ ଚେକ୍ କରିପାରିବେ। ଓକେ, ତ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିକି କ୍ଲିକ୍ କରିଦେବେ। ବାସ୍, ଯେବେ ବି ମୁଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। Thank you all for watching.